କିଛି ମାସର ନୀରବତା ପରେ ପୁଣି ଥରେ ଚଳଚଞ୍ଚଳ ହୋଇଉଠିଛି ରେଶମ ସହର ବ୍ରହ୍ମପୁର। ପାଖରେ ଯଦି ଆମେ ଅନ୍ୟ ଏକ କଥା ଯଦି ଆମେ ଚିନ୍ତା କରିବା, ଦୀର୍ଘ 4 ଦିନ ବିତିଗଲାନି ଇତିମଧ୍ୟରେ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିପାରିବା। କ'ଣ କହିବେ, ଯେଉଁ ଆଜିକୁ ଦିନକୁ 4 ଦିନ ମଧ୍ୟ ବିତିଗଲାନି, 4 ଦିନ ବିତିବା ପରେ ମଧ୍ୟ କୌଣସି ସମସ୍ୟାର ପନ୍ଥା ବାହାରି ପାରୁନି?
ମୁଁ ତ ସେମିତି ହିଁ ୱେଟ୍ କରିଛି। ଆପଣ ଦେଖୁଛନ୍ତି ଖରା ହେଉଛି ବହୁତ ଜୋରସେ, ଫିର୍ ବି ରାତିରେ ବି ମଶା କାମୁଡ଼ିକି ମୋତେ ବହୁତ ପ୍ରୋବ୍ଲେମ୍ ଥାଇକି ବି ମୁଁ ଏଠି ସେମିତି ହିଁ ବସିଛି, ତାର ୱେଟ୍ କରୁଛି। ସେ ଯେତେ ପର୍ଯ୍ୟନ୍ତ ଏଠି ଆସିକି ମୋତେ ନ୍ୟାୟ ଦେଇନି, ମୁଁ ଏଠୁ ଉଠିବାର ନାହିଁ।
ଯେହେତୁ ଗତକାଲି କାଉନସିଲିଂ ଟିମ୍ ମଧ୍ୟ ଆସିଥିଲେ, ବଡ଼ବଜାର ଥାନା ମଧ୍ୟ ଆସିଥିଲେ, ସେଥିରେ କ'ଣ ବାହାରିଲା ନିଷ୍କର୍ଷ?
ଆଜି ବି ସେ ନୋଟିସ୍ ପଠେଇଥିଲେ, ମୁଁ ଫେରେଇ ଦେଇଛି ସେ ନୋଟିସ୍କୁ, because ମୁଁ ଏତେ ପ୍ରୋବ୍ଲେମରେ ଖରାରେ ଏଇଠି ବସିଛି, ୱେଟ୍ କରିଛି। ସିଏ କାହିଁକି ନା ଏତେ ଫ୍ୟାମିଲି କୋର୍ଟ ଥିଲା, ସବୁ ଥିଲା, ମୁଁ ସେଇଠି ବି ଗୋଟେ ଦିନ ହେଲେ ଆଟେଣ୍ଡ କରିଲାନି। ସିଏ ଏଇଠିକି ଆସିକି ମୋତେ ନ୍ୟାୟ ଦେଉ, ସମସ୍ତଙ୍କ ଆଗରେ ମୋତେ ତାର ପରିଚୟଟା ଦଉ କି ମୁଁ ତାର ସ୍ତ୍ରୀ ଆଉ ମୋ ପିଲାର ସିଏ ବାପା ହବ ବୋଲି ପରିଚୟଟା ଏଇଠି ଆସିକି ଦଉ। ସେତେ ଯାଏଁ ମୁଁ ଏଇଠୁ ହଟିବାର ନାହିଁ।
ଯେହେତୁ କ'ଣ କରୁଛନ୍ତି, ଯେହେତୁ ଆପଣ ଯେଉଁ ଖରା ରହୁଛନ୍ତି, ଯେଉଁ ସମୟରେ ଏଠାରେ ଚାଲିବା ବହୁତ କଷ୍ଟକର ମଧ୍ୟ ହେଇଯାଉଛି, ତାପରେ ଛାଇ ମଧ୍ୟ ନାହିଁ, ତାପରେ କେମିତି କ'ଣ ଦେଖୁଛନ୍ତି ଆଉ କ'ଣ ସେ ନୋଟିସ୍ ରହିଥିଲା?
ମୁଁ ତ ନୋଟିସ୍ ବି ପଢ଼ିନି, ବଟ୍ ସିଏ କହୁଥିଲେ କି ତାକୁ ଗୋଟେ ସ୍ପଟ୍କୁ ଡାକାଯାଉ, ଯେଉଁ ସ୍ପଟ୍ରେ ଦି ଜଣଙ୍କର ଫ୍ୟାମିଲି କିଏ ନଥିବ, ଖାଲି ଆମେ ଦି ଜଣ ହିଁ ରହିକି କାଉନସିଲିଂ ହେବ। ବଟ୍ ଏତେ ଥର ଫ୍ୟାମିଲି କୋର୍ଟରେ କାଉନସିଲିଂ ପାଇଁ ମୁଁ ବି ପକେଇଥିଲି, ସେତେ ଥର ବି ଗୋଟେ ଥର ବି ଆସିନି। ତ ମୁଁ ଚାହୁଁଛି କି ମୁଁ ରୋଡ଼ ଉପରେ ଅଛି, ସିଏ ତା ଘର ଦାଣ୍ଡରେ ଏକା ବସି, ସିଏ ଏଇଠି ଆସି ସମସ୍ତଙ୍କ ଆଗରେ ସିଏ ସେଇଟା ମୋତେ ତା ସ୍ତ୍ରୀ ରୂପରେ ଗ୍ରହଣ କରୁ, ସେତେ ଯାଏଁ ମୁଁ ଉଠିବାର ନାହିଁ।
ଦେଖନ୍ତୁ, ସିଧାସଳଖ ମଧ୍ୟ ସେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି, ଯେଉଁ ପର୍ଯ୍ୟନ୍ତ ତାକୁ ନ୍ୟାୟ ନ ମିଳିଛି, ଯାହାକି ନ୍ୟାୟ ନ ମିଳିଛି, ସେ ସେଇ ପର୍ଯ୍ୟନ୍ତ ଏଠାରେ ରହିବେ। ଯେହେତୁ ବର୍ତ୍ତମାନ ଖରା ମଧ୍ୟ ଅଧିକ ରହୁଛି, ଚଳଚଞ୍ଚଳ ମଧ୍ୟ ରହୁଛି। ଇଏ ହେଉଛି ବ୍ରହ୍ମପୁର ବଡ଼ବଜାର ଦେଶୀ ବେହେରା ସାହିର ଦୃଶ୍ୟ। ଦେଶୀ ବେହେରା ସାହିର ଦୃଶ୍ୟରେ ବର୍ତ୍ତମାନ ଚଳଚଞ୍ଚଳ ମଧ୍ୟ ରହିଛି। ଯେଭଳି ଭାବରେ ଅନ୍ୟ ଏକ କଥା ଯଦି ଆମେ ଚିନ୍ତା କରିବା, ଯାହାକି ଦୀର୍ଘ କିଛି ମାସ ପରେ ମଧ୍ୟ, କିଛି ମାସ ପରେ ଏଭଳି ଏକ ଚର୍ଚ୍ଚା ଆସିଥିଲା, ବ୍ରହ୍ମପୁର ସହରକୁ ଆସିଥିଲା, ବ୍ରହ୍ମାନଗର ରହିଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ ବ୍ରହ୍ମପୁର ବଡ଼ବଜାର ଦେଶୀବେହେରା ସାହିର ପୁଣି ଥରେ ସେଇ ଚର୍ଚ୍ଚାକୁ ଆସିଛି, ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ମଧ୍ୟ ଆସିଛି। କିନ୍ତୁ ସେଇ ପ୍ରେମିକାଙ୍କର ଗୋଟେ ଜିଦ୍ ଯେ ସେ ତାଙ୍କର ସ୍ତ୍ରୀ ରୂପେ ଗ୍ରହଣ କରିବେ, ସେଥିଲାଗି ସେ ପ୍ରେମିକଙ୍କର ଘର ପାଖରେ ରହିଛନ୍ତି। କିନ୍ତୁ ଅନ୍ୟ ଏକ କଥା ଯଦି ଆମେ କହିପାରିବା, ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରେମିକ କିମ୍ବା ତାଙ୍କ ପରିବାରର କୌଣସି ହେଲେ ପ୍ରତିକ୍ରିୟା ସାମ୍ନାକୁ ଆସିପାରି ନାହିଁ, କ୍ୟାମେରା ସାମ୍ନାକୁ ସେମାନେ ଆସିପାରି ନାହାନ୍ତି, ଗଣମାଧ୍ୟମ ସାମ୍ନାକୁ ମଧ୍ୟ ସେମାନେ ଆସି ନିଜର ପ୍ରତିକ୍ରିୟା ମଧ୍ୟ ରଖିନାହାନ୍ତି। ଏପଟେ ଗୋଟିଏ ଜିଦ୍ ରଖିଛନ୍ତି, ସେ ଛୋଟିଆ ଛୁଆଟିକୁ ଧରି ସେ ଗୋଟିଏ ଜିଦ୍ କରି ରଖିଛନ୍ତି ଯେ ତାଙ୍କୁ ନିଶ୍ଚିତ ରୂପେ ନ୍ୟାୟ ମିଳିବ, ଆଉ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସେ ସେଠାରେ ରହିବେ ବୋଲି ମଧ୍ୟ ଅନ୍ୟ ପକ୍ଷରେ ମଧ୍ୟ ସୂଚନା ମିଳୁଛି। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।
ଆଜି ହିଁ ଯୋଗାଯୋଗ କରନ୍ତୁ Naidu Higher Secondary School, Brahmapura, near Khordha SP office, Khordha. Contact number 8249139091 ଏବଂ 7008220961।